ଖାଲି 500 ଟଙ୍କିଆ ଦେଖି ସମସ୍ତେ ଛାନିଆ। ଗଞ୍ଜେଇ ମାଫିଆ ଘରୁ ନଗଦ 75 ଲକ୍ଷ ଜବତ। 20 କିଲୋଗ୍ରାମ ଗଞ୍ଜେଇ, ସୁନା ଅଳଙ୍କାର ଦେଖି ଆବାକାବା। କମିଶନରେଟ ପୋଲିସ ପଞ୍ଝାରେ ଦୁଇ କୁଖ୍ୟାତ ଗଞ୍ଜେଇ ବେପାରୀ। ଏତେ ପରିମାଣର ଗଞ୍ଜେଇ ଓ ନଗଦ ଟଙ୍କା କିପରି ଆସିଲା, କେଉଁଆଡୁ ଆସିଲା, ସମସ୍ତେ ଦେଖି ତାଜୁବ। କଟକରେ ଜଣେ ଗଞ୍ଜେଇ ମାଫିଆ ଘରୁ ନଗଦ 75 ଲକ୍ଷ ଟଙ୍କା ଜବତ ସହ 20 କିଲୋଗ୍ରାମ ଓଜନର ଗଞ୍ଜେଇ ଜବତ କରିଛି କମିଶନରେଟ ପୋଲିସ। ଦୀର୍ଘ ଦିନ ଧରି ଗଞ୍ଜେଇ ବେପାର କରିବା ସହ ଚକମା ଦେଇ ପୋଲିସ କବଳରୁ ରକ୍ଷା ପାଇଯାଉଥିବା 42 ମୌଜା ଅଞ୍ଚଳର ନାରାୟଣ ପତିଙ୍କ ଘରେ ପୋଲିସ ଆଜି ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ତାଙ୍କ ଘରୁ ନଗଦ 75 ଲକ୍ଷ ଟଙ୍କା ଓ 20 କିଲୋ ଗଞ୍ଜେଇ ଜବତ କରିଛି ପୋଲିସ। ଏହାସହ ପୋଲିସ ତାଙ୍କୁ ଓ ତାଙ୍କ ସହଯୋଗୀ ଅବକାଶ ସ୍ୱାଇଁଙ୍କୁ ଗିରଫ କରିଛି। ଏପଟେ ନାରାୟଣଙ୍କୁ ପଚାରିବାରୁ ସେ କହୁଛି, ମୁଁ କିଛି କହିପାରିବିନି, ମୁଁ କିଛି ଜାଣିନି। ଦୁଇ ଅଭିଯୁକ୍ତଙ୍କ ନାଁରେ 2005ରୁ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି।
କିଛି କହିପାରିବିନି। ନାଇଁ, ମୁଁ କିଛି କହିପାରିବିନି। ମୁଁ ଜାଣିନି। ମୁଁ ଜାଣିନି ସାର୍, ମୁଁ ଜାଣିନି, ମୁଁ ଜାଣିନି।
ଅନ୍ୟପଟେ ନାରାୟଣଙ୍କ ଏହି ଗଞ୍ଜେଇ କାରବାରରେ ଘର ଲୋକଙ୍କର ବି ସମ୍ପୃକ୍ତି ରହିଛି ବୋଲି କଟକ ଡିସିପି ପ୍ରତୀକ ସିଂ କହିଛନ୍ତି। ଏହାସହ ଅଭିଯୁକ୍ତଙ୍କ ଆର୍ଥିକ କାରବାର ତଦନ୍ତ ଲାଗି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଚିଠି କରାଯିବ ବୋଲି ସେ କହିଛନ୍ତି।
ଟୋଟାଲ 75,20,000 रुपया ସିଜର ହେଇଛି। ତା ସହିତ କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ମଧ୍ୟ ସେମାନେ ସିଜ୍ କରିଛନ୍ତି। ଏ ଲୋକ ନାରାୟଣ ପତି ଆଲିଆସ୍ ବୁବୁ, ତା ଉପରେ ମଧୁପଟନା, ସଦର, ପୁରୀଘାଟ, ବାଦାମବାଡ଼ି ସବୁ ଥାନାରେ ଆଗରୁ କେସ୍ ରେଜିଷ୍ଟର ହେଇଛି। ସବୁବେଳେ ୟା ଉପରେ ନନ୍ କମର୍ସିଆଲ କ୍ୱାଣ୍ଟିଟି, ଯେହେତୁ ଇଏ କମ୍ କମ୍ କ୍ୱାଣ୍ଟିଟି ସପ୍ଲାଇ କରୁଥିଲା, ନନ୍ କମର୍ସିଆଲ କ୍ୱାଣ୍ଟିଟି କୁ ନେଇକି NDPS case ହେଇଛି, ଯାହା ଭିତରେ ଯେଉଁ ପାଇଁ କି ଇଏ ବେଶୀ ସମୟ ମାନେ କଷ୍ଟଡିରେ ରହିଲାନି, ବେଲ୍ ପାଇକି ବାହାରି ଯାଉଥିଲା। और ୟାର ଘର ଚେକ୍ କରିବା ପ୍ରଥମ ଥରେ ଆମେ ଡିସାଇଡ୍ କରିଥିଲୁ କି ଘରେ ଯାଇକି ଆମେ ରେଡ୍ କରିବୁ, और ସେ ରେଡ୍ ସମୟରେ ଆମକୁ ବଡ଼ ସଫଳତା ମିଳିଛି। ଯେତେ ବି କ୍ୟାଶ୍ ଯେ ଆଜି ପର୍ଯ୍ୟନ୍ତ ଇଏ ଜମା କରିକି ରଖିଥିଲା, ଆମେ ସେ ସିଜ୍ କରିବାରେ ସକ୍ଷମ ହେଇଛୁ।
ତେବେ ଏତେ ପରିମାଣର ଗଞ୍ଜେଇ ଓ ନଗଦ ଟଙ୍କା କିପରି ଆସିଲା, କେଉଁଆଡୁ ଆସିଲା, ଏଥିରେ ଆଉ କିଏ କିଏ ସାମିଲ ଅଛନ୍ତି, ସେ ନେଇ ଛାନଭିନ ଜାରି ରଖିଛି ପୋଲିସ। ଏହି ଗଞ୍ଜେଇ କାରବାରର ଲିଙ୍କ କେଉଁ ପର୍ଯ୍ୟନ୍ତ ଲାଗିଛି, ସେ ଦିଗରେ ମଧ୍ୟ ତଥ୍ୟ ଖୋଳତାଡ଼ କରୁଛି ପୋଲିସ। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।